ତ ଆଜି ପୁରା ମୁଁ ମାନେ କହିବାକୁ ଗଲେ ପୁରା ଆଜି ମୁଁ ବହୁତ ଖୁସି ହେଲା କି, କାରଣ ବହୁତ ଦିନ ପରେ ଆଜି ମୁଁ ଯାଉଛି ପାଣି ଢାଳିବା ପାଇଁ, ହେଲା କି। ତ ପୁରା ଆଜି ମନ ପୁରା ବହୁତ ଖୁସି। ତ ମହାଦେବ ପାଖକୁ ଆଜି ବହୁତ ଦିନ ପରେ ଯାଉଛି। ତ ଫଟାଫଟ ଆମେ ରେଡ଼ି ହେଇଯିବା, ଓକେ। ତ ଫାଇନାଲି ଏବେ ମୁଁ ରେଡ଼ି ହେଇଯାଇଛି ଆଉ ଏବେ ଯିବା ପାଇଁ ପୁରା ପ୍ରସ୍ତୁତି, ଓକେ। ତ ଏବେ ସବୁ ପ୍ରକାର ଜିନିଷ ପୁରା ରେଡ଼ି, ଏବେ ଖାଲି ଯିବା ଟେମ୍ପୁ ପାଖକୁ। ଆଉ ଗୋଟେ କଥା ଜାଣିଛନ୍ତି, ମାନେ ଆମ ସହିତ ଆଉ କିଏ କିଏ ଯାଉଛନ୍ତି ଆପଣମାନେ ଜାଣିଛନ୍ତି? ଏଠି ପ୍ରମୋଦ ଯାଉଛି, ଆଉ ଗୋଟେ ଚିନୁ ଚିକେନ୍ ସେଣ୍ଟର ତାର ମାଲିକ ଯାଉଛି, ହେଲା କି। ଆପଣମାନେ ତ ଚିହ୍ନିଥିବେ ସେମାନଙ୍କୁ। ତ ଆଜି ବହୁତ ଯୋଡ଼ିଆ ପୁରା ମଜାମସ୍ତି ହେବ ରାସ୍ତାରେ, ତ ଦେଖିବାକୁ ଜମାରୁ ଭୁଲିବେନି, ହେଲା। ପୁରା ଭିଡ଼ିଓ ଲାଷ୍ଟ ରହିବେ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତ ଆମେ ଏବେ ଯାଇକି ପୁରା ଦେଖା ହେବ ସେ ଟେମ୍ପୁ ପାଖରେ। ତ ଟେମ୍ପୁ ପାଖକୁ ଯାଏ ଦେଖା ହେଉଛି ସମସ୍ତଙ୍କ ସହିତ, ଓକେ। ବହୁତ ଜଣ ଯାଉଛନ୍ତି, ପୁରା 2ଟା ଟେମ୍ପୁ ବୁକିଂ ହେଉଛି, ହେଲା। ଆମ ଗାଁର ସବୁ ଲୋକ ଅଛି, ପୁରା ସମସ୍ତଙ୍କ ଦେଖା ହେବା, ପୁରା ମସ୍ତି ହେଇଯିବ ଆଜି, ହେଲା। ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଛେ ରାଜଘାଟ ପାଖରେ। ଆଉ ହେଲା ମାନେ ଅଟୋ ପାଖରେ ଭିଡ଼ିଓ କରିହେଲାନି, କାରଣ ଆଜି ବହୁତ ଜୋର କୁହୁଡ଼ା ହେଇଛି, ସେଥିପାଇଁ କିଛି ଭିଡ଼ିଓ କରିହେଲାନି। ଦେଖିପାରୁଥିବେ ଏଠି। ଦେଖ ନରମ ନରମ। ଏଇ ପିଲାଟାକୁ ଦେଖନ୍ତୁ, ପୁରା ମାନେ ବର ବେଶ ସଜେଇକି ଆଣିଛନ୍ତି, ହେଲା କି। ଜିନିଷ ଲକ୍ଷ୍ୟ କରନ୍ତୁ, ମାନେ କେତେ ଭିଡ଼ ହେଇଛି ଏଠି। ପ୍ରଥମେ ଦେଖି ନିଅନ୍ତୁ, ହେଲା କି। ମାନେ ପ୍ରବଳ ଭିଡ଼ ସେପଟେ, ଆହୁରି ମନ୍ଦିର ଆଡ଼କୁ ପ୍ରବଳ ଭିଡ଼ ସିଆଡ଼େ। ଆହୁରି ଏବେ ଟାଇମ୍ ତ ହେଇନି, ଏବେ 11:50 ଆଡ଼େ ହେଲା ଟାଇମ୍। ମାନେ ଟାଇମ୍ ଖାଲି ହେଉ, ଦେଖିବେ କେତେ ଭିଡ଼ ହେଉଛି ଆଡ଼େ। ଗୋଟେ ଜିନିଷ ଦେଖନ୍ତୁ, ମାନେ ଏଠି ମାନେ ଏମାନେ ସବୁ ଡ୍ୟାନ୍ସ କରି କରି ଯିବେ, ହେଲା କି। ଆମର ଚାଲି ଚାଲି ଯିବା ପାଇଁ ଏତେ କଷ୍ଟ ଭାବୁଛି, ଏମାନେ ଏଠି ଡ୍ୟାନ୍ସ କରି କରି ଯିବେ। ଭାବନ୍ତୁ ଏମାନେ କେତେ ବାକି ଅଛି। ମାରପିଟ ହେଇଗଲା, ମାରପିଟ ହେଇଗଲା, ମାଇକ୍ ବନ୍ଦ ହେଲେ ପୁରା ମାରପିଟ ହେଇଯାଉଛି ଏଠି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପୁରା ମାନେ ଚାରିଆଡ଼େ ପୁରା କୁହୁଡ଼ି ବ୍ୟାପି ହେଇଛି, ହେଲା କି। ଏଥିରେ ସମସ୍ତେ ଯାଉଛନ୍ତି ଏଠି। ଆମେ ଗୋଟେ ମନ୍ଦିର ପାଖରେ ବୁଟ ଆଉ ମାନେ ଲେମନ୍ ଟି ପିଇକି ବାହାରୁଛୁ ମାନେ ଭ୍ରମଣ କରିବା ପାଇଁ। ଦେଖିପାରୁଥିବେ ମନ୍ଦିରଟି, ମାନେ ଏଠି ବେଶୀ ମୁଁ ଦେଖେଇ ପାରୁନି, କାରଣ ମୁଁ ଷ୍ଟାଣ୍ଡ କିଛି ଆଣିନି ଆଉ କଥା କହିବି ଭଏସ୍ ବସିଗଲାଣି। ଏବେ ରାସ୍ତାରେ ଯାଇକି ଦେଖାହେଉଛି ପୁଣି। ଆମେ ଏବେ ଆସିକି ବାଲିଆପାଟି ମନ୍ଦିର ପାଖରେ ପହଞ୍ଚିଯାଇଛୁ। ଦେଖିପାରୁଥିବେ କେମିତି ସଜସଜ୍ଜା ହେଇଛି। ଆଉ ମୋ ପଛରେ ଆସୁଛି ପ୍ରମୋଦ, ଯିଏକି ତାର ଘଣ୍ଟାକୁ ଘଣ୍ଟା ଗୋଟେ ନା ସେଲ୍ଫି ନେଉଛି ଆଉ ତା ଷ୍ଟାଟସ୍ରେ ପକାଉଛି, ହେଲା କି। ଗାର୍ଲଫ୍ରେଣ୍ଡ ସେୟାର କରୁଛୁ, ଠିକ୍ ଅଛି। ତ କାହିଁକି କେଉଁ ପଟେ ଖୋଲିଲେ ମାନେ? ତ ଏବେ ଆମର ମନ୍ଦିର ଭ୍ରମଣ ସରିଗଲା, ଏବେ ଏଠୁ ବାହାରିକି ଡାଇରେକ୍ଟ ଯିବା ଲଙ୍ଗଳେଶ୍ୱର ମନ୍ଦିରକୁ। 4ଟା ବେଳୁ ଆସିକି ସିରିଆଲ ଦେଲେଣି, ଏତେବେଳେ ମାନେ 8ଟା ବାଜିବାକୁ ଗଲାଣି। ଦେଖନ୍ତୁ ପୁରା କେତେ ଦୂରରେ ଆମେ ଅଛେ, କେତେ ଭିଡ଼ ଅଛି ଦେଖନ୍ତୁ। ଦୋକାନ ବସିବା ପାଇଁ ଯାଉଛୁ ଆଉ। ଏବେ ଟାଇମ୍ ଆସିକି ପୁରା ବିକାଳ ହେଇଗଲାଣି, ମାନେ ସକାଳୁ ପାଣି ଢାଳିକି ଆସିକି ଏତେ ଜୋର ମାନେ ଟାୟାର୍ଡ଼ ଥିଲି, ମାନେ ଦୁଇଟା ଖାଲି ଖାଇନେଇକି ପୁରା ଶୋଇଥିଲି ଯେ ଏତେବେଳକୁ ଯାଇ ଉଠିଲି, ହେଲା କି। ନିଦରୁ ଉଠିକି ଭାବିଲି ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିନଥିଲି। ତ ଆଉ ଆଜି ମୁଁ ବେଶୀ କିଛି କହିବିନି, ଆପଣମାନେ ଦେଖିଲେ ମାନେ ଶୁଣନ୍ତୁ ମାନେ କ'ଣ ହେଇଛି କାଲି ପ୍ରୋବ୍ଲେମ୍ କ'ଣ। ମାନେ କାଲି ପୁରା ଏତେ ଜୋର କୁହୁଡ଼ି ହେଇଛି, କ୍ୟାମେରାରେ ମାନେ ପୁରା ପାଣି ପଶୁଛି ଆଉ ମାନେ କିଛି ଉଠୁନି, ହେଲା କି। ମାନେ କ୍ୟାମେରାରେ ଦୁଶୁନି ପୁରା, ତ ଧଳା ବା ଚାରିଆଡ଼େ, ଆଉ ଲାଇଟ୍ ବି ସେତେ ନାହିଁ ନା, ସେଥିପାଇଁ ବେଶୀ କିଛି ରେକର୍ଡ଼ କରିହେଇନି। ଆଉ ସକାଳେ ମୋ ଗୋଡ଼ ଫୋଡ଼ ଏତେ ଜୋର ପେନ୍ କରୁଥିଲା, ମାନେ ମୁଁ ଛିଡ଼ା ହେଇପାରିନଥିଲି, କ'ଣ ଭିଡ଼ିଓ ବନେଇବି କୁହନ୍ତୁ। ତ କ୍ଷମା କରିଦେବେ, ଆଜି ସହିତ ଭିଡ଼ିଓରେ କିଛି କହିହେଲାନି। ତ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡିଙ୍ଗ କରୁଛୁ, ଆପଣମାନେ ଏଇଠି ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି। ଆସନ୍ତାକାଲି ସଣ୍ଡେ ଅଛି, କିଛି ଗୋଟେ ନୂଆ ପ୍ଲାନିଂ କରିବା ଆଉ। ବାଏ।